ଜଳେଶ୍ୱରରେ କଂଗ୍ରେସ ପ୍ରବକ୍ତାଙ୍କ ସମ୍ବାଦଦାତା ସମ୍ମିଳନୀ। ଜଳେଶ୍ୱରରେ ପ୍ରସ୍ତାବିତ ଇଣ୍ଡୋର ଷ୍ଟାଡିୟମ ଭକ୍ତ କବି ଦୀନକୃଷ୍ଣଙ୍କ ନାମରେ ନାମିତ ହେଉ। ପୂର୍ବରୁ ସୁଭାଷ ବୋଷଙ୍କ ନାମରେ ନାମିତ ଜଳେଶ୍ୱର ଷ୍ଟାଡିୟମର ନାମ ଅପରିବର୍ତ୍ତିତ ରହୁ। ମାଷ୍ଟର ପ୍ଲାନ୍ ନକରି ରାଇବନିଆ ଦୁର୍ଗ ପାଇଁ 1.69 କୋଟି ଟଙ୍କା ଖର୍ଚ୍ଚ ନ ହେଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଉପରୋକ୍ତ ଦାବିଗୁଡ଼ିକୁ ଉପସ୍ଥାପିତ କରିବା ସହିତ ସ୍ଥାନୀୟ ବିଧାୟକ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, କଂଗ୍ରେସର ପୂର୍ବତନ ବିଧାୟକ ଓ ସାଂସଦମାନେ ଜଳେଶ୍ୱରରେ ଷ୍ଟାଡିୟମ ପ୍ରତିଷ୍ଠାର ମୂଳଦୁଆ ପକାଇଥିଲେ। ସେଥିପାଇଁ ଯେଉଁ ଅର୍ଥ ସେମାନେ ଦେଇଥିଲେ ତାହା ହରିଲୁଟ୍ ହୋଇଥିଲା। ତାକୁ ନେଇ ଭିଜିଲାନ୍ସ ତଦନ୍ତ ଏବେ ବି ଚାଲିଛି। ଏହି ଦୁର୍ନୀତି ପଛରେ କେଉଁମାନେ ଅଛନ୍ତି, ବିଧାୟକ ତାର ଉତ୍ତର ଦେବେ କି? ଜଳେଶ୍ୱରରେ ଏକ ଇଣ୍ଡୋର ଷ୍ଟାଡିୟମ ହେବାର ପ୍ରସ୍ତାବକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଏଥିପାଇଁ ଆସିବାକୁ ଥିବା ଅର୍ଥ ପୂର୍ବ ପରି ହରିଲୁଟ୍ ହେବ ନାହିଁ ତ? ପୂର୍ବର ଷ୍ଟାଡିୟମ ସୁଭାଷ ବୋଷଙ୍କ ନାମରେ ନାମିତ ହୋଇଥିଲା। ସେହି ନାମ ପରିବର୍ତ୍ତନ ନ କରିବାକୁ ଆମେ ଦାବି କରୁଛୁ। ଭକ୍ତକବି ଦୀନକୃଷ୍ଣ ହେଉଛନ୍ତି ଜଳେଶ୍ୱର ମାଟିର ନମସ୍ୟ। ସେ ହେଉଛନ୍ତି ଏ ମାଟିର ଗର୍ବ। ପ୍ରସ୍ତାବିତ ଇଣ୍ଡୋର ଷ୍ଟାଡିୟମ କବି ଦୀନକୃଷ୍ଣଙ୍କ ନାମରେ ନାମିତ କରିବା ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେବ। ରାଇବଣିଆ ଦୁର୍ଗ ପୁନରୁଦ୍ଧାର ଓ ସଂରକ୍ଷଣ ସମ୍ପ୍ରତି ଏକ ଭେଳିକି ପାଲଟିଛି। ଅତୀତରେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ସେଥିପାଇଁ 30 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ପରବର୍ତ୍ତୀ ସମୟରେ ଆହୁରି ଅର୍ଥ ମଧ୍ୟ ଏଠାରେ ଖର୍ଚ୍ଚ ହୋଇଛି, କିନ୍ତୁ କୌଣସି ଆଖିଦୃଶିଆ କାମ ଏଠାରେ ହୋଇନାହିଁ। ଏପରିକି ଏଠାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ଓ ଚଣ୍ଡୀ ମନ୍ଦିରର କାମ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଦୁର୍ଗର ମୁଖଦ୍ୱାର ନିର୍ମାଣ ପାଇଁ ଅନୁଦାନ ଆସିଥିଲା, ସେ ଫାଟକ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ। ଆଜି ପର୍ଯ୍ୟନ୍ତ ଯେତିକି ଟଙ୍କା ରାଇବଣିଆ ଦୁର୍ଗ ପାଇଁ ଖର୍ଚ୍ଚ ହୋଇଛି, ତାର ଭିଜିଲାନ୍ସ ତଦନ୍ତ କଂଗ୍ରେସ ଦାବି କରୁଛି। ଏବେ ପୁଣି 1.59 କୋଟି ଟଙ୍କା ଦୁର୍ଗ ପାଇଁ ଖର୍ଚ୍ଚ ହେବ ବୋଲି ବିଧାୟକ ଘୋଷଣା କରିଛନ୍ତି। କିନ୍ତୁ ଏହି ଟଙ୍କା ଖର୍ଚ୍ଚ ହେବା ପୂର୍ବରୁ ରାଇବଣିଆ ଦୁର୍ଗର ସୁରକ୍ଷା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବା ଜରୁରୀ। ଏହା ନକରି ଟଙ୍କା ଖର୍ଚ୍ଚ କରିବା ବୋକାମି ହେବ। ପୂର୍ବରୁ ଏଠାରେ ନିର୍ମିତ ଏକ କୋଠାକୁ ଭାଙ୍ଗିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା କଥା ବିଧାୟକ ନିଜେ ଜାଣିଛନ୍ତି। ସେହି ଦୃଷ୍ଟିରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାର ପ୍ରକ୍ରିୟା ପ୍ରଥମେ ହାତକୁ ନିଆଯାଉ ଏବଂ ତାପରେ ଟଙ୍କା ଖର୍ଚ୍ଚ ହେଉ। କେବଳ ଟଙ୍କାର ପରିମାଣ ଦେଖାଇ ବାହାବା ନେବାର ମାନସିକତାରୁ ବିଧାୟକ କ୍ଷାନ୍ତ ରୁହନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ଜଳେଶ୍ୱରରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ହେବ, ଆମେ କଂଗ୍ରେସ ଦଳ ପକ୍ଷରୁ ତାକୁ ସ୍ୱାଗତ କରୁଛୁ। ଭଲ କଥା, ଜଳେଶ୍ୱର ଯୁବକମାନେ ସେଠି ଖେଳକୁଦ କରିପାରିବେ, ତାଙ୍କ ଖେଳକୁଦର ବିକାଶ ହେବ। କିନ୍ତୁ ଏଇ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ, ଏହା ବିଜୁ ପଟ୍ଟନାୟକ ନାଁରେ ନ ହୋଇ ଏଠାକାର ଯିଏ ବରପୁତ୍ର ଦୀନକୃଷ୍ଣଙ୍କ ନାଁରେ କରିବାକୁ ଆମେ ଦାବି କରୁଛୁ। ଏଠି ଗୋଟେ ଷ୍ଟାଡିୟମ ଆଗରୁ ହେଇଥିଲା। ଏ ଷ୍ଟାଡିୟମ କଂଗ୍ରେସ ଦଳ ବା କଂଗ୍ରେସରେ ଯେଉଁମାନେ ଏମଏଲଏ ଥିଲେ, ଏମପି ଥିଲେ, ତାଙ୍କ ପାଇଁ ଏଠି ଷ୍ଟାଡିୟମଟା ହେଇଥିଲା ଏବଂ ୟାର ମୂଳଦୁଆ ସେତେବେଳେ ପଡ଼ିଥିଲା। ଏ ଷ୍ଟାଡିୟମର ନାମକରଣ ଲୋକମାନେ କରିଥିଲେ ନେତାଜୀ ଷ୍ଟାଡିୟମ ବୋଲି। ଆମ ଦାବି ହେଉଛି, ଏଇ ଯେଉଁ ଷ୍ଟାଡିୟମଟା ଆଗରୁ ଥିଲା ତାକୁ ନେତାଜୀ ସୁଭାଷ ବୋଷ ଷ୍ଟାଡିୟମରେ ରଖାଯାଉ, ଏକଥା ଆମେ କହିବାକୁ ଚାହୁଁଛୁ। ଏବଂ ଏ ଷ୍ଟାଡିୟମ କଲାବେଳେ ଯେଉଁ ପଇସା ଆସିଥିଲା ଏମପି ଲାଡ୍ ଫଣ୍ଡରୁ ବା ଏମଏଲଏ ଲାଡ୍ ଫଣ୍ଡରୁ ବା ଅନ୍ୟ ପଇସା ଆସିଥିଲା, ସେଥିରେ ବ୍ୟାପକ ଘୋଟାଲା ହେଇଥିଲା ଏବଂ ସେଥିପାଇଁ ମଧ୍ୟ ଆପଣ ଦେଖିବେ ଯଦି ଆପଣଙ୍କର ଭିଜିଲାନ୍ସ ତଦନ୍ତ ମଧ୍ୟ ଆଜି ବି ଚାଲିଛି। ଏବଂ ଆଉ ଗୋଟେ ଘଟଣା ହେଉଛି ରାଇବଣିଆ ଦୁର୍ଗ କଥା।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।